ପ୍ରସ୍ତୁତକର୍ତ୍ତା।
Lal Chand, Odisha's most trusted jeweler.
Powered by
Atman Pipes and Fittings, more strong, more durable.
ସହ ପ୍ରାୟୋଜକ।
ସ୍ୱରାଜ ଗୋଲ୍ଡ ଅଗରବତୀ, ଆସନ୍ତୁ ଈଶ୍ୱର କାମୀ ହବା।
TSG Gurukul, Gothapatna, Bhubaneswar.
ଆମ ଦେଶର ବତୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତେ ହାତ ଯୋଡ଼ିକି ସାଦରେ ସ୍ୱାଗତ। ମୁଖ୍ୟାଂଶ ଏହିଭଳି ଆଜିର ନ୍ୟୁଜ୍ ଫ୍ୟୁଜ୍ର। ଆଜି ମହାନ ରାଜନୈତିକ ନାଟକ, ନୂଆ ମନ୍ତ୍ରୀଙ୍କ ଜଗା ଦର୍ଶନ, କାହାର ପୁଷ ମାସ କିଏ ହତାଶ, ସାର୍ଙ୍କ ଆଣ୍ଠୁଆ ଗୋପାଳ ଦଣ୍ଡ, ଆଉ ମନ୍ତ୍ରୀ କରିଡର ଖାଁ ଖାଁ। ସ୍ପିଡ୍ ଫ୍ୟୁଜ୍ ଅଛି, ମିସ୍ କରିବେନି ବନ୍ଧୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଟିକେ ପୁରୀ ଯିବା। ଆପଣ ପୁଣି ସ୍ୱର୍ଗଦ୍ୱାର କଥା ନିଶ୍ଚିତ ଭାବରେ ଭାବିଦେବେଣି କୋଉଠି ନା କୋଉଠି। ଆଜ୍ଞା ସବୁବେଳେ ସ୍ୱର୍ଗଦ୍ୱାର ଯାଇ କ'ଣ ନବ କହିଲେ? ସ୍ୱର୍ଗଦ୍ୱାର ନୁହଁ, ଆଜି ସ୍ୱର୍ଗ ସୁଖ। ଆପଣ ପଚାରିବେ, ହଇଓ ବନ୍ଧୁ, ଇଏ ସ୍ୱର୍ଗ ସୁଖ କାହାକୁ ଜଗା ଦେଲା କି ଆଉ? ଆଜ୍ଞା ନୂଆ ମନ୍ତ୍ରୀମାନଙ୍କୁ ମିଳିଲା, ଲୋକେ କହୁଛନ୍ତି, ସେଇ ଲାଗି ସବୁ ପୁରୀ ଆଇଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆଉ ତ ମୋଟେ 2 ବର୍ଷ ରହିଲା, ଏତକ ଦିନ କେମିତି ଭଲରେ ଭଲରେ କଟିଯିବ, ହେ ଜଗନ୍ନାଥ ସେତିକି ଆଶୀର୍ବାଦ କର। ଇଏ କିଏ ବା, ଚିହ୍ନି ପାରିଲେ କି ନାହିଁ? ଅବଶ୍ୟ ଆଜ୍ଞା ଚିହ୍ନି ନ ପାରିବାଟା ସ୍ୱାଭାବିକ, ସେଟା ଆପଣଙ୍କର କୌଣସି ଦୋଷ ଏଥିରେ ନାହିଁ। ଆମେ ତ ଆଜ୍ଞା ଟିକେ ଚକମା ଖାଇଗଲୁ ଆଉ। ହଁ, ଇଏ ବନ୍ଧୁ ଆମ ଭଟଲି ବିଧାୟକ ସୁଶାନ୍ତ ସିଂହ ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି, ପୁଣି ଶ୍ରମ ମନ୍ତ୍ରୀ। ଇଏ ବଢ଼ିଆ ଶ୍ରମ କରିବେ, ଯୁବକ ଲୋକ, ଶ୍ରମ କରିବା ବୟସ ଲୋକେ କହୁଛନ୍ତି। ନାଇଁ, ଲୋକେ ବି କହୁଛନ୍ତି, ମନ୍ତ୍ରୀ ଆଜ୍ଞା ବି କହୁଛନ୍ତି।
ବୟସ ଦେଖିଲା, ତାଙ୍କର ବୟସ ଦେଖିଲା ବେଳେ ଆମେ ନିଶ୍ଚୟ ତାଙ୍କଠୁ ଅଧିକ ମୁଁ ପରିଶ୍ରମ କରିପାରିବି ମୁଁ ଭାବୁଛି।
ପୂର୍ବତନ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୟସ ଅଧିକା, ସେ ଯେତିକି କାମ କରିବେ ସୁଶାନ୍ତ ବାବୁ ତାଠୁ ଅଧିକା କାମ କରିପାରିବେ।
ନିଶ୍ଚୟ ସେ ଆମଠୁ ବେଶୀ ଅଭିଜ୍ଞ, କିନ୍ତୁ କଥା ହେଉଛି ଆମର ମାନେ ବୟସ ଦେଖିଲା, ତାଙ୍କର ବୟସ ଦେଖିଲା ବେଳେ ଆମେ ନିଶ୍ଚୟ ତାଙ୍କଠୁ ଅଧିକ ମୁଁ ପରିଶ୍ରମ କରିପାରିବି ମୁଁ ଭାବୁଛି।
ଭାଇଲୋ, ସୁଶାନ୍ତ ବାବୁଙ୍କ ବୟସ ଉପାଖ୍ୟାନ ଯଦି ଆମ ନୂଆ କୃଷି ମନ୍ତ୍ରୀ ଦାମ ବାବୁ ଶୁଣିଦେବେ କ'ଣ ଅବସ୍ଥା ହବ ବୁଝୁଛଟି? ଇଏ କିଏ? ଇଏ ଜଣେ ମନ୍ତ୍ରୀ ଦିଶିଲେ ବା। ଇଏ ଶିଳ୍ପ ଆଉ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସାରେ ବାଚସ୍ପତି ଥିଲେ, ମନ୍ତ୍ରୀ ପଦ ପାଇଲେ, ଏ ସପରିବାର ଆଇଛନ୍ତି ବୋଧେ ସାରେ। ହଉ ହଉ, ଆମ ସାମ୍ବାଦିକ ଭାଇମାନେ କ'ଣ ପଚାରୁଛନ୍ତି ଶୁଣିବା।
କୁହାଯାଉଛି ଯୋଉ ଯୁବ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ଆଉଟ୍ କରାଗଲା, ସେମାନେ
ଯୁବ ମନ୍ତ୍ରୀ ବିଦା ହେବା ବାବଦରେ ବୋଧେ ପଚାରୁଛନ୍ତି। ସାର୍ କ'ଣ ରାଗିଗଲେ କି?
ଆପଣମାନଙ୍କୁ constitution freedom of speech right ଦେଇଛି, ଆପଣ ଯାହା କଥା କହିପାରିବେ।
ଏ ହେ, ସାର୍ କ'ଣ ରାଗିଗଲେ? ସାମ୍ବାଦିକ ଭାଇମାନେ କ'ଣ ଗୋଟେ ଭୁଲ ଭାଲ ପଚାରିଦେଲେ ବୋଧେ। ନାଇଁ ନାଇଁ, ଆଉଥରେ ଶୁଣିବାକୁ ପଡ଼ିବ।
କୁହାଯାଉଛି ଯୋଉ ଯୁବ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ଆଉଟ୍ କରାଗଲା, ସେମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ, କିନ୍ତୁ
ଆପଣମାନଙ୍କୁ constitution freedom of speech right ଦେଇଛି, ଆପଣ ଯାହା କଥା କହିପାରିବେ। କଥା ଯାହା କହିଲେ ବି କିଛି ଖର୍ଚ୍ଚ ଲାଗୁନାହିଁ, ତେଣୁ you are free to speak anything.
ଦର୍ଶକ ବନ୍ଧୁ, ପୂଜାରୀ ଆଜ୍ଞାଙ୍କ କହିବା କଥା ହେଉଛି କହିବାକୁ କିଛି ଖର୍ଚ୍ଚ ପଡ଼ୁନାହିଁ। ହଁ, ଅବଶ୍ୟ ଖର୍ଚ୍ଚ ପଡ଼ୁନି ବୋଲି କ'ଣ କହିହେବ ଭାଇ? କ୍ୟାମେରା ଗୁରା ସବୁ ବ୍ୟାଟେରୀରେ ଚାଲୁଛି ସାରେ, କମ୍ ସେ କମ୍ ବ୍ୟାଟେରୀ ବାବଦକୁ ତ ଖର୍ଚ୍ଚ ହେଉଛି ନା ନାହିଁ? ସେମିତି କ'ଣ କହିହେବ?
କଥା ଯାହା କହିଲେ ବି କିଛି ଖର୍ଚ୍ଚ ଲାଗୁନାହିଁ, ତେଣୁ you are free to speak anything.
ସାମ୍ବାଦିକଙ୍କ କଥା ଶୁଣି ନିରଞ୍ଜନ ବାବୁ ନିଆଁ ହେଇଗଲେଣି, ତାକୁ ଥଣ୍ଡା କରିବାର ତାକତ ଆମର ନାହିଁ ଆଜ୍ଞା। ଆମେ ଆଜ୍ଞା ହାତ ଟେକି ସରେଣ୍ଡର ହେଇଯାଉଛୁ। ସେପଟୁ ଥଣ୍ଡା ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଆଇଲେଣି, ତାଙ୍କ ପାଖକୁ ଚାଲନ୍ତୁ। ସାର୍ ବହୁତ ଦିନ ହେଲାଣି ଭୋକ କରିଥିଲେ, ସେଇ ନାଗି ବୋଧେ ଆଜ୍ଞାଙ୍କୁ ଖାଦ୍ୟ ଆଉ ଯୋଗାଣ ବିଭାଗ ମିଳିଛି। ଲୋକେ କହୁଛନ୍ତି, ଆପଣ ନିଶ୍ଚୟ ଧଡ଼ାକ ସେ ପଚାରିଦେ, କୋଉ ଭୋକ କଥା ତେମେ କହିଲ? ମଲା ନେତାଙ୍କର ଯୋଉ ଭୋକଟା ସବୁବେଳେ ଆଉଟ ପାଉଟ ତାଙ୍କ ଭିତରେ ହଉଥାଏ, ସେଇ ଭୋକ କଥା ଆମେ କହୁଛୁ, କ୍ଷମତା ଭୋକ। ଏରା ଛାଡ଼ନ୍ତୁ ଆଜ୍ଞା, ଏସବୁ କଥାରେ କିଛି କଥା। ପାତ୍ର ଆଜ୍ଞାଙ୍କ ପାଖକୁ ଆପଣ ଚାଲନ୍ତୁ। ସାର୍ ଗୋଡ଼ ଧୋଇକି ଆଇଲେଣି। ଆପଣ ପଚାରିବେ, ଅନ୍ୟମାନେ ତ ଗୋଡ଼ ଧୋଇଲେନି, ସାର୍ କିଆ ଧୋଇଲେ? ଭାଇ କଥା ବୁଝ, ସାର୍ ଗୁଡ଼ାଏ ଦିନ ହେବୁ ବାହାରେ ଥିଲେ, କାଳେ କୋଉଠି କ'ଣ ମାଡ଼ି ମୁଡ଼ା ଦେଇଥିବେ, ସୁତରାଂ ଧୁଆ ଧୋଇ ହେଇକି ସଫା ହେଇଯିବାଟା ନିରାପଦ। ଇଏ ଭାଇ, ଇଏ ଆଇନ ମନ୍ତ୍ରୀ ବା ସ୍ୱାଗତ କରନ୍ତୁ, ସ୍ୱାଗତ କରନ୍ତୁ। ଶ୍ରୀମନ୍ଦିରର ହାନି ଲାଭ ଏଇ ନେତାଙ୍କରି ଉପରେ। ଅବଶ୍ୟ ଷେଣ୍ଢ ମହାରାଜ ମାନେ ଆଗୁଆ ଖବର ପାଇକି ଏଠି ସ୍ୱାଗତ କରିବାକୁ ହାଜର ହେଇଗଲେଣି। ସୁତରାଂ ଆମର ଏଠି ଆଉ ରହିବାର କି ଲୋଡ଼ା କିଓ। ଷଣ୍ଢ ମହାରାଜଙ୍କ ଜିନ୍ଦାବାଦ ପକାଅ, ଆଗକୁ ଚାଲ। ଜଗନ୍ନାଥ ସମସ୍ତଙ୍କ କଥା ଶୁଣିବୁ।
ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ଆଜ୍ଞା ଶୁଣନ୍ତୁ, ସିନେମା ଦେଖିବା ଟାଇମ୍ ଆମର ଏବେ। ଆପଣ ବାହୁବଲି କଥା ନିଶ୍ଚୟ ପଚାରିବେ ନାଇଁ। କଭି ଖୁସି କଭି ଗମ୍। ଆପଣ କହିବେ ଏବେ ଆଉ ଆମେ ସେ ପୁରୁଣା ସିନେମା ଦେଖିବୁ ନେଇ, କୋଉ ଯୁଗରୁ ଗଲାଣି। ଭାଇ, ସେ ପୁରୁଣା କଭି ଖୁସି କଭି ଗମ୍ ଇଏ ନୁହଁ, ଇଏ ହେଉଛି ପଲିଟିକାଲ କଭି ଖୁସି କଭି ଗମ୍। ପହିଲା ସିନେମା ଆସୁ ଆସୁ ଗୋଟେ କଳସ କଣ ଦିଶିଲାଣି, ପୂଜା ଥାଳି ଦିଶିଲାଣି, ତା ମାନେ ଖୁସି ଏଠେ ହିଁ ଅଛି। ଆ ଖୁସି ନାଗିଲା। ନବନିର୍ବାଚିତ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଦେଖି ଖୁସି ନାଗିଲା। ନାଇଁ ନାଇଁ, ଆମ ଖୁସି ଲାଗିଲେ କଣ ହବ, କାହା ଖୁସି ଆପଣ ବୁଝିଲେ କି ନାଇଁ? ହଁ
କେମିତି ଦାୟିତ୍ୱ?
ହୟ ସାର୍, ଆମକୁ ଦେଖି କଣ କାନ୍ଦ କାନ୍ଦ ହେଇଗଲି। ଏ ଭାଇ, ଆମେ ନୂଆ ମନ୍ତ୍ରୀଙ୍କ ଖୁସି ଦେଖିବାକୁ ଆଇଥିଲେ, ଇଏ ତ ପୁରା ଟୋଟାଲ ଗମ୍ ଆଡ଼କୁ ପଳେଇଲା।
ଏତେ ଦିନ ବ୍ୟବଧାନ ପରେ ଆପଣ ଭାବବିହ୍ୱଳ ହେଇଯାଉଛନ୍ତି ନୂଆ ପଦବୀ, ନୂଆ ଦାୟିତ୍ୱ।
ଅବଶ୍ୟ ଆଗରୁ ସାର୍ ଦି ଥର ମନ୍ତ୍ରୀ ହେଇଥିଲେ, ହେଲେ କଲେଜ ଜମି ଦୁର୍ନୀତି ମାମଲା ଅଭିଯୋଗ ଆଇଲା ପରେ 2014ରେ ସାର୍ ଆମର ମନ୍ତ୍ରୀ ପଦ ପାଇଁ ଆଶା କରିକି ଟିକେ ନିରାଶ ହେଇଥିଲେ, ସେ କିଛି କଥା ନାହିଁ। କିନ୍ତୁ ଭାଗ୍ୟ ଦେଖନ୍ତୁ ଆପଣମାନେ, ହଁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ଶେଷ ଆଡ଼କୁ ପଦଟା ବି ମିଳିଲା। ସାର୍ ପଦ ପାଇଲେ କିଛି ଗୋଟେ କହିବେ ନା?
ଯେକୌଣସି ଦାୟିତ୍ୱ ପୂର୍ବରୁ ଦିଆହେଇଛି, ଦିଆଯାଉଛି, ତାକୁ ନିଭେଇବା ହେଉଛି ଆମର ଧର୍ମ।
ହଉ ସାର୍, ଆମର କର୍ମକୁ ଧର୍ମ ଭାବି କରନ୍ତୁ। ମହିଳା ଆଉ ଶିଶୁଙ୍କର କଲ୍ୟାଣ ହଉ, ସାର୍ଙ୍କର ବି କଲ୍ୟାଣ ହଉ, ଜନଗଣଙ୍କର କଲ୍ୟାଣ ହଉ, ଏହା କହିକି ଆଜ୍ଞା ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଗୋଟାଏ ଗୀତ ଗାଇବାକୁ ଇଚ୍ଛା ହେଲା ଏଇ ପରିପ୍ରେକ୍ଷୀରେ। ସତେ କି ମୋ ଭାଗ୍ୟ ହବ,
ଅରୂପ ଦର୍ଶନ ମତେ ମିଳିବ ହେ, ଅରୂପ ଦର୍ଶନ ମତେ ମିଳିବ ହେ ଭକ୍ତ ବାନ୍ଧବ।
ସତେ କି ମୋ ଭାଗ୍ୟ ହବ। ଆପଣ କହିବେ ବନ୍ଦ କର ଗୀତ, ତମର ଗୀତ ଫିତ ଗାଇବା ଯୋଗ୍ୟତା ନାହିଁ। ତାପରେ ପୁଣି ପଚାରିଦେବେ, ହୟ କବି ଖୁସି କବି ଗମରେ ଇଏ ଓଡ଼ିଆ ଗୀତ କୋଉଠୁ ଆଇଲା, ଏ ତ ନିମେଇ ହରିଚନ୍ଦନଙ୍କର ଗୀତ। ଭାଇ, ଆମେ ଯୋଉ ପରିପ୍ରେକ୍ଷୀରେ ଗୀତଟା ଗାଇବାକୁ ଟ୍ରାଇ କରୁଥିଲୁ, ସେ ପରିପ୍ରେକ୍ଷୀଟାକୁ ଦେଖନ୍ତୁ, କ'ଣ କାରଣଟାକୁ ଦେଖନ୍ତୁ। କିଏ ଦିଅଁ ପୂଜା କଲେଣି ଦେଖିଲେ କି ନାହିଁ? ହୟୋ କିଏ ଭାବିଥିଲା ଜଗନ୍ନାଥ ଇଏ ମନ୍ତ୍ରୀ ପଦ ଆମ୍ଭଙ୍କୁ ମିଳିବ, ମିଳିଲା କି ନାହିଁ? ସିଧା ଶ୍ରମ ମନ୍ତ୍ରୀ। ଲୋକ କହୁଛନ୍ତି କିଛି ନେତା ସିଆଡ଼େ ପଞ୍ଜାବୀରେ ମଣ୍ଡ ଦେଇକି ବଇଛନ୍ତି, ଗିଲକରା ପଞ୍ଜାବୀ କୋଲକାତାରୁ ମଗେଇଛନ୍ତି, ଡକରା ଅଇଲେ ତାକୁ ପିନ୍ଧିକି ଶପଥ ପାଠ କରିବେ, ତାଙ୍କୁ ସୁଯୋଗ ମିଳିଲା କି? ହେଲେ ବିନା ଚର୍ଚ୍ଚାରେ ସୁଶାନ୍ତ ବାବୁ ସିଧା ମନ୍ତ୍ରୀ। ଆମେ ଖାଲି ହସୁଛୁ ଆଜ୍ଞା, ଆମ ହସ ଦୁଶିଲା। ମନ୍ତ୍ରୀ ପଦ ପାଇଲା ପରେ ସାର୍ କେମିତି ହସୁଛନ୍ତି ଦିଶୁନାହିଁ। ସତରେ ଭାଇ, ନବୀନଙ୍କ ମାୟା ନାରାୟଣଙ୍କୁ ଜଣା ହେଇଥିବ ଆଜ୍ଞା, ସାଧାରଣ ମଣିଷକୁ ଅଜଣା। ହଉ, ଇଏ ତ ଖୁସି ଦେଖିଲେ, ଗମ୍ କଣ ଅଛି? ରାସେଶ୍ୱରୀ ଦେବୀ, ବିଧାୟିକା ରାସେଶ୍ୱରୀ ଦେବୀ ମ୍ୟାଡମ ଆମକୁ ଟିକେ ହସି ପକେଇଲେ। ହେ ଓଲଟା ହେଇଗଲା କଥା। ଆରେ ପ୍ରଫୁଲ୍ଲ ବାବୁ ପଦ ପାଇକି କାନ୍ଦ କାନ୍ଦ ହେଲେ, ମ୍ୟାଡମ ପଦ ନ ପାଇକି ବି ଏତେ ଖୁସି ହେଇଗଲେ। ୟାକୁ କହନ୍ତି ପ୍ରକୃତ ମଣିଷ, ଯିଏ ଖୁସିରେ ଖୁସି, ଦୁଃଖରେ ବି ଖୁସି। ୟାକୁ କହନ୍ତି ରାଜନୀତି। ଭିତରେ କୁହ, ଉପରେ ହସିବାକୁ ପଡ଼ିବ। ଦଳ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପଡ଼ିବ। ମ୍ୟାଡମ କଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଏଇଟା ହେଉଛି କମ୍ପ୍ଲିଟଲି ଚିଫ୍ ମିନିଷ୍ଟରଙ୍କ ପ୍ରେରୋଗେଟିଭ୍। ସେ ଯାହାକୁ କାହାକୁ ରଖିବେ, କ'ଣ କରିବେ, କେବେ କରିବେ, କେବେ ଅଦଳ ବଦଳ କରିବେ, ସେଟା ତାଙ୍କର। ସେ ଯେତେବେଳେ ଦରକାର କରନ୍ତି, ଯେତେବେଳେ ଉଚିତ ବୋଲି ଭାବନ୍ତି, ସେଇ ଟାଇମ୍ରେ ଏ ଡିସିଜନ୍ ଗୁଡ଼ା ନିଅନ୍ତି।
କାହିଁକି ଜାଣି ଆଜ୍ଞା, ବିଶ୍ୱାସ କରନ୍ତୁ, ଏ କଥା ଗୁଡ଼ା ଶୁଣିକି ଟିକେ ଅଭିମାନିଆ ଅଭିମାନିଆ ଲାଗିଲା। ଆଚ୍ଛା ମ୍ୟାଡମ, ମିଡିଆରେ ଏତେ ଶୁଣାଯାଉଥିଲା ଆପଣ ମନ୍ତ୍ରୀ ହେବେ, କିନ୍ତୁ ହେଲେ ନାହିଁ, କ'ଣ ଆପଣଙ୍କର ପ୍ରତିକ୍ରିୟା?
ଶୁଣନ୍ତୁ, ମୋର ସେଥିରେ ସେ ବିଷୟରେ ମୋର କିଛି କହିବାର ନାହିଁ। ସେଟା ତାଙ୍କର ଚିଫ୍ ମିନିଷ୍ଟର କ'ଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରୁଛି। ସେ ବିଷୟରେ ମୁଁ ଆମର କିଛି କହିବାର ନାହିଁ।
କିଛି କହିବେନି? ଦୁଃଖ ଅଛି ମନରେ?
35 ବର୍ଷ ପରେ ଯେତେବେଳେ ଏଠି ଗୋଟେ ସିଟ୍ ଆସିଥିଲା, ସମ୍ବଲପୁରଟା ସ୍ପେସିଆଲି, ଲୋକଙ୍କର ନିଶ୍ଚୟ ବହୁତ ଗୁଡ଼ାଏ ଆଶା ଥିଲା। ଟିକେ ସେମାନେ ମନ କଷ୍ଟ କରିଛନ୍ତି।
ଲୋକଙ୍କର ଆଶା ଥିଲା, ନହେଲାରୁ ସେମାନେ ମନ ଦୁଃଖ କରିଛନ୍ତି ବୋଲି ମ୍ୟାଡମ କହିବା କଥା। ଆଚ୍ଛା ଠିକ ଅଛି, কোনো କଥା ନାହିଁ। ତା ମାନେ ଲୋକ ମନ ଦୁଃଖ କରିଛନ୍ତି, ମ୍ୟାଡମଙ୍କର ମନ ଦୁଃଖ ନାହିଁ। ଛେ
ଲୋକଙ୍କର ନିଶ୍ଚୟ ବହୁତ ଗୁଡ଼ାଏ ଆଶା ଥିଲା, ଟିକେ ସେମାନେ ମନ କଷ୍ଟ କରିଛନ୍ତି।
ଭାଇ, ଖୁସିଟା ସିନା ଉପରକୁ, ନହେଲେ ଭିତରେ ଭିତରେ ବହୁତ ଦୁଃଖ। ଲୋକେ କହୁଛନ୍ତି, ଆମେ ଜାଣୁ।
ମ୍ୟାଡ଼ାମଙ୍କ ମୁହଁ ଦେଖିକି ଆପଣ ଜାଣିପାରୁଥିବେ କଥାଟା କୋଉଠି କ'ଣ କେମିତି। ସେଇ ଦୁଃଖଟାକୁ ରାସେଶ୍ୱରୀ ଦେବୀଙ୍କ ସମର୍ଥକମାନେ ସମ୍ବଲପୁର ରାଜରାସ୍ତାରେ ଦେଖେଇଦେଲେ। ସମର୍ଥକ ଜଣକ ଦୁଃଖରେ କ'ଣ କହୁଛନ୍ତି ଶୁଣନ୍ତୁ।
କାଲି ଦିନରେ ଆଉ ଭୋଟ ଦେବେ ନାହିଁ ଆଜ୍ଞା। ଲୋକ ହତାଦର କରିବେ, ବିଜୁ ଜନତା ଦଳକୁ କୁଠାରଘାତ କରିବେ।
ଆଲୋ ମୋ ବୋଉ, ଇଏ ତ ପୁରା ଧମକ। ଆମର ଆଉ କିଛି କହିବାର ନାହିଁ ଆଜ୍ଞା, ଆମେ ଯାଉଛୁ ଆଜ୍ଞା, ମରି ନେଇଯିବ ହଁ, ଏନ୍ତା ହେଲେ କେନ୍ତା ହବା।
ଲୋକଙ୍କର ନିଶ୍ଚୟ ବହୁତ ଗୁଡ଼ାଏ ଆଶା ଥିଲା, ଟିକେ ସେମାନେ ମନ କଷ୍ଟ କରିଛନ୍ତି।
ଏବେ ଦଣ୍ଡ ନାଚ ଦେଖିବା ଆଜ୍ଞା। ଆମ ଓଡ଼ିଶାର ଦଣ୍ଡ ନାଚ ବହୁତ ପ୍ରସିଦ୍ଧ। କଟକ ଜିଲ୍ଲାର ଭାଲି ଦଣ୍ଡା ଗାଁ ଚାଲନ୍ତୁ। ଆପଣ କହିବେ ହଇଓ ଭାଇ, ଏଇ ଦିଟା ପିଲା ରାସ୍ତା ମଝିରେ ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି, ଦଣ୍ଡ କାହିଁ, ପାଟୁଆ କାହାନ୍ତି, ଇଏ କି ଦଣ୍ଡ ନାଚ ଭଣ୍ଡଉଛ? ଆଜ୍ଞା ଆପଣ ଠିକ ଭାବିଛନ୍ତି, ଆମ କଥା ଭୁଲ। ଆମେ ଯାହା କହିଥିଲୁ ସେଥିରୁ ନାଚଟାକୁ କାଟି ଦିଅନ୍ତୁ ଆଜ୍ଞା, କଚ କଚ କିରି କଇଁଚିରେ, ବାକି ଯାହା ରହିଲା ଏଇଟା ହେଉଛି ସେଇଟା ମାନେ ଦଣ୍ଡ। ଏ ପିଲାମାନେ ଏଠି ଖୁସିରେ ଖୁସିରେ ଆଣ୍ଠଉ ନାହାନ୍ତି ଆଜ୍ଞା, ୟାଙ୍କୁ ଦଣ୍ଡ ଦିଆଯାଇଛି।
ଅଜଣା ବାଟାଇ କେମିତି ଜାଣିବ ଜୀବନ ବାଟରେ
ଆଙ୍କ ସାର୍ କିଏ?
ଖସିବ ଗୋଡ଼।
କି ଦଣ୍ଡ କିଅ, ଦେଖିଲେ ଦେହ ଶୀତେଇ ଉଠୁଛି।
ଆଙ୍କ ସାର୍
ବନ୍ଧୁ, ଆପଣ ଯେମିତି ଭାବୁଛନ୍ତି ଇଏ ଗୋଟେ କ'ଣ କରିଛନ୍ତି ବିରାଟ କାମ, ସେମିତି କିଛି ନୁହଁ ଆଜ୍ଞା। ୟାଙ୍କ ଅପରାଧ ହେଲା ଏମାନେ ହୋମୱାର୍କ କରିନାହାନ୍ତି, ମାନେ ପାଠ କରିନାହାନ୍ତି, ସେଇ ଅପରାଧ ପାଇଁ ଏମିତିଆ ଦଣ୍ଡ ମିଳିଛି।
ଠିଆ ହେଇଯା, ଠିଆ ଯାଇ
ଏମିତି ଝଡ଼।
ଦୃଶ୍ୟ ସରିନି ବନ୍ଧୁ, ସେପଟେ ଆଉ ଦୁଇଟା ପିଲା ଦିଶିଲେଣି, ସେମାନେ ବି ସେଇ ଆଣ୍ଠୁଆ ଗୋପାଳ ମୁଦ୍ରାରେ ଅଛନ୍ତି। ଦେଖନ୍ତୁ ପିଲାମାନେ ଆଣ୍ଠେଇ ଆଣ୍ଠେଇ ଥକି ପଇଲେଣି, ତଥାପି ଉଠୁନାହାନ୍ତି। କିଏ ଜଣେ କହୁଛି ଠିଆ ହେଇଯା,
ଠିଆ ହେଇଯା, ଠିଆ ଯାଇ ଯା ପଳା।
ହେଲେ ପିଲାମାନେ ଠିଆ ହଉନାହାନ୍ତି। ଗାଁ ଦାଣ୍ଡରେ କିଛି ମହିଳା ବି ବୁଲୁଛନ୍ତି, ଲାଗୁଛି ବୋଧେ ଏମାନେ ମା, ସେମାନେ ବି କିଛି କହୁନାହାନ୍ତି। କିଏ ଜଣେ କହୁଛି ୟାଙ୍କ ସାର୍ କିଏ?
ଆଙ୍କ ସାର୍ କିଏ?
ଆଜ୍ଞା ଆପଣ ଠିକ କଥା କହିଲେ, ଠିକ ଲୋକକୁ ଆପଣ ଖୋଜୁଛନ୍ତି। ଇଏ ସାର୍ କିଏ ଦେଖିବାକୁ ଆଜ୍ଞା ଆମର ମନ ବି ଭାରି ହାଇଁ ପାଇଁ ହେଉଛି। ସାର୍ଙ୍କର ସାହସକୁ ଦେଖି ସରକାରଙ୍କୁ ଆମେ ଅନୁରୋଧ କରିବୁ, ଚୌଦ୍ୱାର ଜେଲ୍ ଭିତରେ ଗୋଟେ ସ୍କୁଲ ଖୋଲି ଏଇ ସାର୍ଙ୍କୁ ପୋଷ୍ଟିଂ ଦିଅ ସେଠି। ୟାଙ୍କ ପାଠପଢ଼ା ଫର୍ମୁଲା ରାଣ ସେଣ୍ଟର ଉପରେ 100 100 ରେଖା। ନାଇଁ ଆଜ୍ଞା, ଦେଖା ନ ମିଳିଲେ ବି ଆମେ ଯାହା ଶୁଣିଲୁ, ଇଏ ସରକାରୀ ସାର୍ ନୁହନ୍ତି, ପ୍ରାଇଭେଟ ସାର୍ କୁଆଡ଼େ। ଏମିତିଆ ସାର୍ଙ୍କୁ କୋଉଠି ପୋଷ୍ଟିଂ ଦିଆଯିବା ଦରକାର ସେଇଟା ଆପଣମାନେ ଭାବନ୍ତୁ। ଆମେ ନେବୁ ଗୋଟେ ବ୍ରେକ୍, କିନ୍ତୁ ଏକଥାକୁ ଆମ୍ଭେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ମୋଟରୁ ସମର୍ଥନ କରୁନାହୁଁ। ଛାଡ଼ନ୍ତୁ, ବ୍ରେକ୍ ବେଳେ ହସକଥାର ସମୟ। ସୁଶାନ୍ତ ମିଶ୍ର ମଦନପୁର କଳାହାଣ୍ଡିରୁ ପଠେଇଛନ୍ତି ହସକଥା। ସ୍ୱାମୀ ମେଡିକାଲରେ ଆଡମିଟ୍ ହେଇଥିବା ଯୋଗୁଁ ସ୍ତ୍ରୀ ବ୍ୟତିବ୍ୟସ୍ତ ହେଇକି କେବିନ୍ ଆଗରେ ଏକର ସେକର ହେଉଥିଲେ। ଏକଥା ଦେଖି ଡାକ୍ତର ବାବୁ ଆସିକି କହିଲେ, ଦେଖନ୍ତୁ ମ୍ୟାଡ଼ାମ, ଆଉ କିଛି ଚିନ୍ତା କରିବାର ନାହିଁ, ଆପଣଙ୍କ ସ୍ୱାମୀଙ୍କ ପାଇଁ ନିଦ ଜରୁରୀ, ଜଣେ ଏକ୍ସପର୍ଟ ନର୍ସକୁ ଆମେ ଦାୟିତ୍ୱ ଦେଇଦେଇଛୁ, ସେ ସବୁ କିଛି ସମ୍ଭାଳିବେ, ଆପଣ ଏବେ ଘରକୁ ଯାଇକି ରେଷ୍ଟ ନିଅନ୍ତୁ। ଏକଥା ଶୁଣି ସ୍ତ୍ରୀ ଜଣକ କହିଲେ, କେତେ ବୋକା ଲୋକ ଆପଣ ଆଜ୍ଞା, ଆରେ ସେଇ ଏକ୍ସପର୍ଟ ନର୍ସ ପାଇଁ ତ ମୋତେ ଏଠି ରାତି ସାରା ଅନିଦ୍ରା ରହିବାକୁ ପଡୁଛି, ନର୍ସ ମ୍ୟାଡ଼ାମକୁ ଗାଇଡ୍ କରିବାକୁ ପଡୁଛି ନା, ବ୍ରେକ୍ ନିଅନ୍ତୁ ନା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଆଜ୍ଞା। କ'ଣ ଆଉ କହିବୁ ଆଜ୍ଞା, ହାତ ପଳେଇଲା। ଆପଣ ପଚାରିବେ କୋଉ ହାତ, କାହା ହାତ ପଳେଇଲା? ଆଜ୍ଞା ରାଜ୍ୟ ମୁଖିଆଙ୍କ ଡାହାଣ ହାତ ପଳେଇଲା। ଆମ ଗଳାର ସ୍ୱରକୁ ଆପଣ ଜାଣିପାରୁଛନ୍ତି ଟି କେମିତିଆ କଇଁ କଇଁ ହେଇ ଆଇଲାଣି। ଦର୍ଶକ ବନ୍ଧୁ, ଏକଥାକୁ ଯିଏ କହିଥିଲେ ସିଏ ବି ମନ୍ତ୍ରୀ ପଦରୁ ପଳେଇଲେ। ଆଲୋ ମୋ ବୋଉ ଗଲା, ଆଉ ଅଛି କି ଖାଇବ? ଆପଣ ବୋଧେ ବୁଝିପାରିଲେନି କ'ଣ ଏମିତି ଆବୁଲ ତାବୁଲ ଗପୁଛୁ ଆମେ, କାହା କଥା କହୁଛୁ ଆମେ। ତାହେଲେ ପୁରୁଣା ପାଠର ପୁନରାବୃତ୍ତି ଟିକେ କରାଯାଉ, ତାପରେ ନୂଆ ପାଠକୁ ଯିବା।
ବିଜେଡିର ତଥା ନବୀନ ବାବୁଙ୍କର ଟାଣୁଆ ସଂଗଠକ, ଜଣେ ନବୀନ ପଟ୍ଟନାୟକର ରାଇଟ ହ୍ୟାଣ୍ଡ ଲୋକ, ସିଏ ହେଲେ ଜୟରାମ ପାଙ୍ଗି।
ମନେ ପଇଲା କି ନାହିଁ ଆଜ୍ଞା? କିଛି ଦିନ ତଳେ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଜୟରାମ ବାବୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ। ହେଲେ ଭାଇ ଦିନ କେଇଟା ଯାଇନାହିଁ, ସେଇ ଡାହାଣ ହାତ ଏବେ କୁଆଡ଼େ ଆଇଲେଣି ଦେଖନ୍ତୁ। ଦେଖିଲେ, ଡାହାଣ ହାତ ଏବେ ଶଙ୍ଖ ଛାଡ଼ି ପଦୁଅଁ ଧରିବାକୁ ଆଇଲେ। ମାନେ ନବୀନଙ୍କ ଡାହାଣ ହାତ ଏବେ ଧର୍ମେନ୍ଦ୍ରଙ୍କ ସାଙ୍ଗରେ ହାତ ମିଶେଇଛନ୍ତି। ବାହା ବାହାରେ ରାଜନୀତି।
ଯେବେ ହେବାର ଅଛି ଯାହା, ଦିନେ ହେବରେ ନିଶ୍ଚୟ ତାହା। ସବୁ ମାୟାରେ ଭାୟା।
ଆଲୋ ମୋ ବୋଉ, କଥା କୁଆଡ଼େ କି ଯାଉଛି ଯାଉ। ଆପଣ ତ ଜାଣନ୍ତି ଆଜ୍ଞା, ପାଙ୍ଗି ଆଜ୍ଞା ଏବେ ଦଳରୁ ନିଲମ୍ବିତ ହେଇଥିଲେ। ନିଲମ୍ବନ ତ ଉଠିଲା ନାହିଁ, ସାର୍ ଦଳ ବଦଳେଇ ଦେଲେ। ଅବଶ୍ୟ ସାର୍ କହିଥିଲେ ସେ କିଛି ଦିନ ଅପେକ୍ଷା କରିବେ, ତାପରେ ଯାହା ନିଷ୍ପତ୍ତି ନେବେ।
ଭବିଷ୍ୟତ କଥା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର ମାନେ ଅପେକ୍ଷା କରୁଛି।
ସାର୍ ଆମର ମନ୍ତ୍ରୀ ହେଇଥିଲେ, ସାଂସଦ ବି ହେଇଥିଲେ, ହେଲେ ଏ କୋରାପୁଟ ଜିଲ୍ଲା ବିଜେଡି ସଭାପତି ପଦୁଟା ତାଙ୍କ ପାଇଁ ଭାରି ଟିକେ ଅମୁଙ୍ଗୁଳିଆ ହେଇଗଲା। ସେଇ ପଦରେ ରହିକି ଭାଇ ଆମର ସସ୍ପେଣ୍ଡ ହେଲେ, ତାପରେ ଦଳ ଛାଡ଼ିଲେ।
ଏବେ ଦେଖନ୍ତୁ, ଯୋଉ ବେକରେ ଦିନେ ଶଙ୍ଖ ଗାମୁଛା ପଡୁଥିଲା, ଏବେ ସେଠି ପଦୁଅ ଗାମୁଛା। ଅବଶ୍ୟ ପାଙ୍ଗି ଆଜ୍ଞା ଆମର ଅତୀତରେ ଥରେ କହିଥିଲେ, ତାଙ୍କ ରକ୍ତ କଂଗ୍ରେସର, ଚର୍ମ ବିଜେଡିର। ବୁଝିଲେ ଆଜ୍ଞା, ସେ କଥାଟାକୁ ଆମେ ସେତେବେଳେ ଭିତିରିଆ ବୁଝିନଥିଲୁ। ଆମ ଭିତରେ ଗୋଟେ ପ୍ରଶ୍ନ ଆସିଥିଲା, ହଇଓ ପାଙ୍ଗି ଆଜ୍ଞାଙ୍କ ରକ୍ତ ଯଦି କଂଗ୍ରେସର, ଚର୍ମ ବିଜେଡିର, ୟାଙ୍କ ହାଡ଼ କଉତିକାର କାହାର? ହାଡ଼ୁଟା ବୋଧେ ବିଜେପି ପାଇଁ ଥିଲା ଆଜ୍ଞା। ଯେତେ ଯାହା ହେଲେ ହାଡ଼ୁଟା ଯଦି ଶକ୍ତିଶାଳୀ, ହଁ, ତାହେଲେ ପୁରା ଦିହଟା ଏକଦମ ସଳଖି ହବ ନା ଆଉ। ସେଇ ଲାଗି ବୋଧେ ହାଡ଼ୁଟାକୁ ପାଙ୍ଗି ଆଜ୍ଞା ବିଜେପି ପାଇଁ ରଖିଥିଲେ। ଦେଖନ୍ତୁ, ଗିରିଧର ବାବୁଙ୍କଠୁ ସମ୍ବର୍ଦ୍ଧନା ପାଇ ସାର୍ କେମିତି କୁଣ୍ଢେଇ ପକଉଛନ୍ତି। ଆହାଲୋ, ଦିହେଁ ହଉଛନ୍ତି ସମ ଦୁଃଖୀ, ଦିହେଁ ଦଳ ଛାଡ଼ି ବିଜେପିକୁ ଆଶ୍ରା କରିଛନ୍ତି। ସେଇ ଲାଗି ଗୋଟେ ଅଲଗା ପ୍ରକାରର ଭାବ ଦି ଜଣଙ୍କ ଭିତରେ ଜାଗ୍ରତ ହଉଛି।
ମୋର ଭାବ କିଏ ପକାଇ ବୁଝିବ ଆମ ଭିତରେ ଥାଉ।
ହେଲେ ଭାଇ, ଗୋଟାଏ କଥା ଆପଣ ଟିକେ ମାର୍କ କଲେଣି କି ନାହିଁ? ବିଜେଡି ଦଳ ଛାଡ଼ି ପାଙ୍ଗି ଆଜ୍ଞା ବେଶୀ ଖୁସି ଜଣା ପଡୁନାହାନ୍ତି। ଆଉ ଦେଖୁନାହାନ୍ତି କେମିତି ଗୋଟେ ଭାବୁକ ମୁଦ୍ରାରେ ବସିଛନ୍ତି। ପଚାରିଦେବା କି ସାରେ, ଆପଣ ବିଜେପିକୁ କିଆଁ ଅଇଲେ?
ମୁଁ ଦଳ ପାଇଁ ଦୀର୍ଘ 40 ବର୍ଷ କାମ କରି ଆସିଛି ଏବଂ ବିଜୟଙ୍କ ସହିତ 20 ବର୍ଷ, ନବୀନଙ୍କ ସହିତ 20 ବର୍ଷ। ନବୀନଙ୍କୁ ମୁଁ ଏତେ ଭଲ ପାଏ ଏବଂ ସେ ମଧ୍ୟ ମୋତେ ଭଲ ପାଆନ୍ତି। ତା ସତ୍ତ୍ୱେ ବି 40 ବର୍ଷ ଲୋକଙ୍କୁ 40 ସେକେଣ୍ଡରେ ନିଲମ୍ବନ କରିବା କେତେ ଦୂର ଯୁକ୍ତିସଙ୍ଗତ ଅଛି?
ଆଉ ଦୁଃଖ ଲାଗିବନି? 40 ବର୍ଷର ସମ୍ପର୍କ 40 ସେକେଣ୍ଡରେ କାଟିଦେଲେ, ଆଉ ଏଥର ଖୁସି।
ମୁଁ ଆଜି ଦୁଃଖ ଲାଗୁଛି ଏତିକି ଯେ ନବୀନଙ୍କୁ ମୁଁ କଥା ଦେଇଥିଲି ଯେ ଆପଣ ଜୀବନ ଥିଲା ପର୍ଯ୍ୟନ୍ତ ସାଙ୍ଗରେ ମୁଁ ରହିବି। ମୁଁ ଆଜି ଏ ଚକ୍ରାନ୍ତକାରୀମାନଙ୍କ ପାଇଁ ନବୀନଙ୍କ ସହିତ ଆଜି ମୁଁ ରହିପାରିଲି ନାହିଁ, ସେଟା ହିଁ ବଡ଼ ଦୁଃଖ ଆଜି।
ଏ ଚକ୍ରାନ୍ତକାରୀ କିଏ ଆଜ୍ଞା? ଆମକୁ ସେଥିରୁ କ'ଣ ମିଳିବ? ହଁ, ଶିରୋନାସ୍ତି ଶିରୋପୀଡ଼ା, ଆଗକୁ ଚାଲ ହୋ।
ମୁଁ ଆଜି ଏ ଚକ୍ରାନ୍ତକାରୀମାନଙ୍କ ପାଇଁ ନବୀନଙ୍କ ସହିତ ଆଜି ମୁଁ ରହିପାରିଲି ନାହିଁ, ସେଟା ହିଁ ବଡ଼ ଦୁଃଖ ଆଜି।
ପୁଣି ସେଇ ରାଜଧାନୀ କଥା ଆଜ୍ଞା, ସଚିବାଳୟ ଆଡ଼େ ଟିକେ ଆଜ୍ଞା ଚାଲନ୍ତୁ। ଇଏ କ'ଣ କେହି ଦିଶୁନାହାନ୍ତି ଓ, କରିଡର ପୁରା ସୁନସାନ। ଗୋଟେ କଥା କହିଦେବୁ ଆଜ୍ଞା, ଇଏ ହେଉଛି ମନ୍ତ୍ରୀମାନଙ୍କର ଇସ୍ତଫା ପ୍ରଦାନ ଦିନର ଦୃଶ୍ୟ। ଆଉ ଯୁଗ ପା ସେଇଆ, ଗୋଟେ ଦିନ ଆଗରୁ ଏଇ କରିଡରରେ କେତେ ହାଉ ଯାଉ ନାଗିଥିଲା କିରେ, ହେଲେ ଆଜି ସବୁ ଖାଲି। କହୁ କହୁ ସଦ୍ୟ ସଦ୍ୟ ମନ୍ତ୍ରୀପଦ ହରେଇଥିବା ଆମ ପୁଷ୍ପେନ୍ଦ୍ର ସିଂହଦେଓଙ୍କର ନେମ୍ପ୍ଲେଟ୍ ଦିଶିଲାଣି, ହେଲେ କବାଟଟା ବନ୍ଦ। ଦେବୀ ଭାଇନାଙ୍କ କବାଟ ବି ବନ୍ଦ। ମଲା ପଦ ଗଲା ପରେ ଆଉ ରହିକି କ'ଣ କରିବେ ଏଠି? ଟିକେ ଟିକେ ରହିଲା ଆଜ୍ଞା, ମନ୍ତ୍ରୀମାନେ ତ ନାହାନ୍ତି, ହେଲେ ମନ୍ତ୍ରୀଙ୍କ କରିଡର ଆଡ଼ୁ ଇଏ ଭାଇ କିଏ ଜଣେ ବେଗରେ କ'ଣ ପୁରେଇକି ନେଉଛନ୍ତି। ଇଏ କୋଉ ସାମାନ ପତ୍ର? ଏପଟୁ ଆହୁରି ଗୋଟା ଗୋଟା କ'ଣ ସବୁ ନାଲି କନାରେ ଗୁଡ଼ା ହେଇକି ଯାଇ ଗାଡ଼ି ଡିକିରେ ନୋଡ଼ ହେଲାଣି। ଭାଇ, ଏଗୁଡ଼ା ସବୁ କ'ଣ କି?
କୋଉଠିକି ଯିବ ଏବେ?
ବାବୁ ଆମର ଖାଲି ପାଟି ଚିପିକି ହସିଦେଲେ ଟିକେ ନା। ଆମକୁ ଯାହା ଲାଗୁଛି ଆଜ୍ଞା, ଇଏ ବୋଧେ ବକେୟା କାମର ଫାଇଲ ପତ୍ର, ଘରେ ୟାକୁ ବୋଧେ ସାରିବେ। ହଁ, ମଲା ଯା, କିଏ ଜାଣିଥିଲା ଆଉ ଏମିତି ଅଧାରୁ ମନ୍ତ୍ରୀ ପଦ ଗୁଡ଼ା ପଳେଇଯିବ ବୋଲି। ସହଜେ ବେଳକାଳ ଭଲ ନାହିଁ, ଯୋଉଠି ଯାହା କାମ ଅଧା ପତ୍ରିଆ ହେଇକି ଅଟକିଛି ତାକୁ ଯେନ ତେନ କରି ବରଞ୍ଚ ସାରି ଦିଅଗଲା କାମ ଛିଡ଼ା, ନହେଲେ ନୂଆ ମନ୍ତ୍ରୀ ଆସି ଯଦି କିଛି କହିଦେଲେ ସବୁ ଗୋଳମାଳିଆ ହେଇଯିବ। ବନ୍ଧୁ, ଆମେ ପୁଣି ଆହୁରି ଦେଖିଲୁ କ'ଣ କହିଲେ, ଏସବୁ ଜିନିଷ ଆଗପଟ ଗେଟ୍ରେ ନ ଯାଇକି ସଚିବାଳୟ ପଛପଟ ଗେଟ୍ ବାଟେ ଯାଉଛି। ଆଗପଟ ଗେଟ୍ରେ ମିଡ଼ିଆ ବାଲା ଯେମିତି ଜଗିକି ବଇଛନ୍ତି, କାଳେ ଯଦି କିଛି ଏକର ସେକର କରି ପଚାରିଦେଲେ ଖେଳ। ହଁ, ଆମେ ବି ଏକ୍ଜାକ୍ଟଲି ଜାଣିନୁ ଆଜ୍ଞା ସବୁ କ'ଣ, ତେଣୁ ୟା ବାବଦରେ ବେଶୀ ଗୋଟା ମୁଣ୍ଡ ନ ଖେଳେଇକି ଗୋଟେ ଛୋଟ ବ୍ରେକ୍ ନିଅନ୍ତୁ। ଦୁର୍ଗା ପ୍ରସାଦ ପଟ୍ଟନାୟକ କୁଚିଣ୍ଡା ସମ୍ବଲପୁର ହସ କଥା ପଠେଇଛନ୍ତି। ଇଏ ବି ଗୋଟେ ସ୍ୱାମୀ ସ୍ତ୍ରୀର କଥା। ହଁ, ସ୍ତ୍ରୀ ଆସି ସ୍ୱାମୀଙ୍କୁ କହିଲେ, ହଇଓ ତମେ ତ ବାହାଘର ଆଗରୁ କୁକୁଡ଼ା ଫାର୍ମଟେ ଖୋଲୁଥିଲ, ଭଲ ଦୁଇ ପଇସା ରୋଜଗାର ହେଉଥିଲା, ବାହାଘର ପରେ ପରେ ତାକୁ ବନ୍ଦ କାହିଁ କରିଦେଲ? ସ୍ୱାମୀ କହିଲେ, ଆରେ ବାହାଘର ପରେ ସେଟାର କିଛି କାମ ଅଛି କି ଆଉ? ତା କାମ ନାହିଁ, ଅନାବଶ୍ୟକ କଥା କାହିଁ ରଖିବି, ମୁଁ ବନ୍ଦ କରିଦେଲି। ସ୍ତ୍ରୀ ବୁଝିପାରିଲେନି, କହିଲେ ଅନାବଶ୍ୟକ ମାନେ? ହେଁ, ବାହାଘର ପରେ କ'ଣ ତମର ଟଙ୍କା ଦରକାର ନାହିଁ? ସ୍ୱାମୀ କହିଲେ ତମେ ପାଗଳ ନା କ'ଣ? ଟଙ୍କା ଦରକାର ଅଛି, ସବୁ ଅଛି, କିନ୍ତୁ କୁକୁଡ଼ା ଫାର୍ମ ଖୋଲିଥିଲି କାହିଁକି? ତମ ପାଖକୁ ପ୍ରେମପତ୍ର ଲେଖୁଥିଲି ରକ୍ତରେ, ତମେ ଇମ୍ପ୍ରେସ୍ ହେଇକି ମୋତେ ବାହା ହେଲ, ସେ ରକ୍ତ କୋଉଠୁ ଆଣିବି? କ'ଣ ନିଜ ଦେହ କାଟିକି ରକ୍ତ ଲେଖୁଥିଲି ନା କ'ଣ? ସେଟା କୁକୁଡ଼ା ରକ୍ତ। ଆ ତମକୁ ତ ବାହା ହେଇଗଲି ଆଉ ଆମେ ସ୍ୱାମୀ ସ୍ତ୍ରୀ ହେଇଗଲୁ, ଆଉ ରକ୍ତରେ ପ୍ରେମପତ୍ର ଲେଖିବାର ଆବଶ୍ୟକତା ନାହିଁ, କୁକୁଡ଼ା ଫାର୍ମର ବି ଆବଶ୍ୟକତା ନାହିଁ, କିନ୍ତୁ ବ୍ରେକ୍ର ଆବଶ୍ୟକତା ଅଛି। ନିଅନ୍ତୁ। ବ୍ରେକ୍ ପରେ ଏବେ ସମୟ ବନ୍ଧୁ ସ୍ପିଡ୍ ଫ୍ୟୁଜ୍ର। ଆଜି ଆମ ରାଜଧାନୀରୁ ସ୍ପିଡ୍ ଫ୍ୟୁଜ୍ ଆରମ୍ଭ କରିବା ବନ୍ଧୁ। ଶୃଙ୍ଖଳା ଜ୍ଞାନ ଶିଖନ୍ତୁ। ଶିଖିବାକୁ କୋଉଥିରେ ଯିବେ ନା ଅଟୋରେ ଯିବେ? ଡ୍ରାଇଭର ଭାଇ ବି ମନ ଧ୍ୟାନ ଦେଇ ଶୃଙ୍ଖଳା ଜ୍ଞାନ ବାଣ୍ଟୁ ଅଛନ୍ତି। ସିଗାରେଟ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ମଲା ମଲା ହେଲା ହେଲା କ'ଣ ହେଇଗଲା ସେଠୁ? ଆମେ କ'ଣ କହୁ ଗାଉଁଲିଆ ଅଟୋ ବାଲା ନା କ'ଣ?
ଅಯ್ୟୋ ବନ୍ଧୁ, ଆମେ ସ୍ମାର୍ଟ ସିଟିର ସ୍ମାର୍ଟ ଅଟୋବାଲା, ରଜନୀକାନ୍ତ ଷ୍ଟାଇଲରେ ଆମେ ଗାଡ଼ି ଚଲାଉଛୁ। ତା ଛଡ଼ା ଏକ୍ସଟ୍ରା ସିଟ୍ ପାଇଁ ପୁଣି କିଛି ଗୋଟେ ଏକ୍ସଟ୍ରା ସାମଗ୍ରୀର ଆବଶ୍ୟକତା ଅଛି କି ନାହିଁ? ମାଉସୀଙ୍କୁ ବୋଧେ ଗନ୍ଧ ହଉଛି। ମଲାଯା, ମାଉସୀ କଥା ବୁଝୁନାହାନ୍ତି ନା କ'ଣ? 5 ଟଙ୍କାରେ ଆଉ କ'ଣ ଝୁଣା ଧୂଆଁ ଦେବୁ ନା ଅଗରବତୀ? ଇଚ୍ଛା ପାଇଲେ ବସ, ନହେଲେ ଖସ। ମାଉସୀଙ୍କର ମୁଣ୍ଡ ବୁଲେଇଲେ ନା କ'ଣ, ପଇସା ଦେଇ ଖସିଗଲେଣି। ଆମକୁ କିନ୍ତୁ ଏମିତିଆ ସ୍ମାର୍ଟ ଅଟୋର ନମ୍ବର ରଖିବାକୁ ପଡ଼ିବ, କାଳେ ଦରକାର ପଡ଼ିବ। ଇରେ ଭାଇ, ଇଏ ନମ୍ବର ଦେଖିକି ମୁଣ୍ଡ ବୁଲେଇ ଦେଲା, ତୁରନ୍ତ ପଳେଇ ଚାଲ। ଅଟୋରେ ଯାଇ ତ ଯାହା ଶୃଙ୍ଖଳା ଜ୍ଞାନ ଶିଖିଲେ ବନ୍ଧୁବର୍ଗ, ଚାଲନ୍ତୁ ଟିକେ ଟ୍ରେନରେ ଯିବା। ଟ୍ରେନର ଶୃଙ୍ଖଳା ସବୁଠୁ ଅଧିକା। ଏ ଟ୍ରେନରେ କ'ଣ ଏତେ ଗହଳି କ'ଣ କିରେ? ନାଇଁ ନାଇଁ ନାଇଁ, ଭାଇଙ୍କ ପାଖରେ ଗହଳି। ଭାଇ ଆମର ଗୋଟେ କ'ଣ ଗୋଟାଏ ବିଶେଷ ଜିନିଷ ଧରିଛନ୍ତି ବୋଧେ। ଓହୋ, ଗୁଟୁ ଖା ଆଲୋ ବୋହୁ। ଭାଇଙ୍କ ପାଖରେ ସବୁ ବ୍ରାଣ୍ଡ ଆଜ୍ଞା। ଶୁଣନ୍ତୁ, ବିଡ଼ି ବିଡ଼ି ଫିଡ଼ି ସେ ରଖନ୍ତି, ସିଏ ଯାହା ବିକୁଛନ୍ତି ସେଇଟା ଖାଅ, ପୁଣ୍ୟ ଅର୍ଜନ କର। କୋଉ କୋଉ ଭାଇ ପୁଣ୍ୟ ଅର୍ଜନ କଲେଣି? ଆମେ କ'ଣ କରିବା, ଟ୍ରେନ୍ ଓହ୍ଲେଇକି ଅଲଗା ଟ୍ରେନ୍ ଧରିବା। ଅଲଗା ଟ୍ରେନ୍ ଧରିବେ ଯେ ଭାଇ ବ୍ୟସ୍ତ ହୁଅନ୍ତୁ ନାହିଁ, ଓଭରବ୍ରିଜ୍ ଥାଉ ଥାଉ ଟ୍ରେନ୍ ଲାଇନ୍ରେ କିଏ ଆର ପଟକୁ ଯିବେ? ଶୃଙ୍ଖଳା ଜ୍ଞାନ ଶିଖିଛନ୍ତି ଆପଣମାନେ? ଧିକ୍ ଧିକ୍। ହେଇ ଦେଖନ୍ତୁ, ଏଠି ଜଣେ ବନ୍ଧୁ ଶୃଙ୍ଖଳା ଜ୍ଞାନର ଭରପୁର ଉପଯୋଗ କରୁଛନ୍ତି। ଏ TTI ମହାଶୟ ବୋଧେ। ସାର୍ ଆମର ଶୃଙ୍ଖଳିତ ଢଙ୍ଗରେ ରେଳ ଧାରଣା ଡେଇଁ ଆରପଟକୁ ପଳେଇଗଲେ। ଆପଣ କହିବେ ସିଏ ଯଦି ପଳେଇଗଲେ ଆମେ କିଆ ନ ଯିବୁ, ତାଙ୍କ ସାଙ୍ଗରେ ଆପଣ ସମାନ ହେଇଯିବେ? ଛି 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 ଛି, କି ଦୁଃସାହସ ଆପଣଙ୍କର। ହେଇ ଦେଖନ୍ତୁ, ଆଉ ଜଣେ TTI sir ସେପଟୁ ସହଯୋଗର ହାତ ବଢ଼ାଉଛନ୍ତି। ଆପଣ ପଡ଼ିଯିବେ ଯଦି ଏମିତିଆ ପରିସ୍ଥିତିରେ, ଆପଣଙ୍କୁ ପାଣି ମୁନ୍ଦେ ମିଳିବ ନା, କି ଆପଣଙ୍କ ହାତ ଧରି ଟେକିବ ନା? ରୁହନ୍ତୁ, ଛାଡ଼ନ୍ତୁ ସେଗୁଡ଼ା, ବାଜେ କଥା କୁହନ୍ତୁନି। ମାଣିଆ ଟାଇମ୍ ଇଏ, ଡିଷ୍ଟର୍ବ ନ କରିକି ଅନ୍ୟ ଆଡ଼େ ଚାଲନ୍ତୁ। ଖାଲି ଗଲାବେଳକୁ ଏତିକି କହିବ ଆଜ୍ଞା, ଦୃଶ୍ୟ ହେଉଛି ସିକନ୍ଦରାବାଦ ଷ୍ଟେସନ। ଜଗନ୍ନାଥ ଆଙ୍କର ବି ମଙ୍ଗଳ କରନ୍ତୁ ଆଜ୍ଞା। ଭଲ ପାଇବା ଜାରି ରହୁ। ଆପଣଙ୍କ ପାଖରେ ଯଦି ନ୍ୟୁଜ୍ ଫ୍ୟୁଜ୍ ଉପାଦାୟ କୌଣସି ପ୍ରକାରର ଦୃଶ୍ୟାବଳୀ ଅଛି, ଆମ ପାଖକୁ ପଠାନ୍ତୁ ଏବଂ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହନ୍ତୁ, ଏଇ କାମନା ସହିତ ଆମର ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି କିଛି ନୂତନ ଦୃଶ୍ୟାବଳୀ ସହିତ ଆପଣଙ୍କ ସମ୍ମୁଖରେ ହାଜର ହେବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।